ମହିଳା ସରପଞ୍ଚକୁ ଧୋଇଦେଲେ ମା ମାନେ। ଭୁବନେଶ୍ୱରରୁ ଗାଁକୁ ଆସିଲେ ଏଇ କାଦୁଅରେ ଚଲେଇ ଚଲେଇ ନେବେ। ଏଥର ପାନେ ପାଇବେ କଥା କୁହା ମହିଳା ସରପଞ୍ଚ। ତାତିଲେ ଗାଁ ଲୋକେ, ଛାନିଆ ହେଲେ ମହିଳା ସରପଞ୍ଚ। ଏଇ ମହିଳା ସରପଞ୍ଚକୁ ଗାଁ ଲୋକେ ଅନେଇ ରହିଛନ୍ତି। ଭୁବନେଶ୍ୱରରୁ ଯେତେବେଳେ ଗାଁକୁ ଆସିବେ, ଏଇ ମହିଳା ସରପଞ୍ଚକୁ ପାନେ ଚଖେଇବେ। ଏଥର ନିସ୍ତାର ପାଇବେନି ମହିଳା ସରପଞ୍ଚ। ଏଇ ସରପଞ୍ଚ ଗାଁ ଲୋକଙ୍କୁ ବହୁତ ଠକିଲେ। ଏଥର ଗାଁ ଲୋକେ ପାନେ ଦେବେ ବୋଲି କରୁଛନ୍ତି ଯୋଜନା। ଏଇ ମହିଳା ସରପଞ୍ଚକୁ ନିର୍ବାଚନ ବେଳେ ଗାଁ ଲୋକେ ଦେଖିଥିଲେ ଆଉ ଭୋଟ ବି ଦେଇଥିଲେ। ଏହି ମହିଳା ଜଣକ ଯେତେବେଳେ ସରପଞ୍ଚ ଗାଦିରେ ବସିଗଲେ, ସେତେବେଳେ ଦେଖେଇ ଦେଲେ ତାଙ୍କର ଅସଲ ଚେହେରା। ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ଗାଁରେ ପାଦ ପଡ଼ିନି ଏଇ ମହିଳା ସରପଞ୍ଚଙ୍କର। ସବୁବେଳେ ଯାଇ ଭୁବନେଶ୍ୱରରେ ରହୁଥିବା ହୋଇଛି ଅଭିଯୋଗ।
ନାହିଁ ଆମ ପାଇଁ। ଆମେ ସରପଞ୍ଚ ବୋଲିକିରି ତମକୁ ଠାକୁର ଭଳିଆ ଥାପନ କାହିଁ କରିଥିଲୁ? କ'ଣ ପାଇଁ ପ୍ରଭୁ ଭଳିଆ ମାନିଥିଲୁ? ଯାହା ହଉ, ସ୍ତ୍ରୀ ଲୋକ ସ୍ତ୍ରୀ ଲୋକଙ୍କର ଦୁଃଖ ଶୁଣେ। ତମେ ସ୍ତ୍ରୀ ଲୋକଙ୍କୁ ଆମେ ଭୋଟ ଦେଲୁ, ତମେ ଯାଇ ଭୁବନେଶ୍ୱର ରାଜଧାନୀରେ ବସିକିରି ସାୱାର ପାଣିରେ ଗାଧେଇଲ।
ଆଉ ସେ ତ ଯାଇକି ସବୁଦିନ ରହିଲେ ଭୁବନେଶ୍ୱରରେ।
କିଏ?
ସେଇ ଯୋଉ ମମିନି, ଏ କ'ଣ ବା।
ସରପଞ୍ଚ।
ସରପଞ୍ଚ।
ଭୁବନେଶ୍ୱରରେ ରୁହନ୍ତି?
ହଁ।
ଇଲେକ୍ସନ ବେଳେ ତାପରେ?
ଆଇଥିଲେ। ଆଉ ଆସିନାହାନ୍ତି।
ଆଉ ଜମା ଦେଖିନି?
ଜମା, ମୁଁ ଆଉ ଜମା ଦେଖିନି।
ଆଉ ପାଣି ବିନା ଆମେ ତ ବଞ୍ଚି ପାରିବୁନି ନା, ଆମେ କେମିତି ବଞ୍ଚିବୁ? ସେଇଟା ସରପଞ୍ଚ ବୁଝିବ। ଯେତେବେଳେ ଆଇଥିଲେ ଭୋଟ ପାଇଁ, ଆମେ ବି ଅଭିଯୋଗ ମୁଁ ବି କରିଥିଲି।
ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଆଜିକୁ 2 ଦିନ ହେବ ଗାଁ ଲୋକେ ଗାଧୋଇ ନାହାନ୍ତି। ଗାଁରେ ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ମିଳୁନି ସୁଫଳ। ଏନେଇ ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ, ହେଲେ ସରପଞ୍ଚ ମହାଶୟା କହୁଛନ୍ତି, ମୁଁ ଏହି ଗାଁର ବହୁତ ଉନ୍ନତି କରିଛି। ହେଲେ ଏପଟେ ଗାଁ ଲୋକେ ଏପର୍ଯ୍ୟନ୍ତ ଶୁଦ୍ଧ ପାଣି ପାଇପାରିଲେ ନାହିଁ।
ଆଉ ଯେଉଁ ସଙ୍ଗୀନ ଅଭିଯୋଗ କହୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ଭଦ୍ର ମହିଳା ଜଣକ କହିଛନ୍ତି ଯେ ପାଣି ଅସୁବିଧା ହେଉଛି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ମୋତେ ଯଦି ଲୋକ ପସନ୍ଦ ନ କରିଥାନ୍ତେ, ମୋର ବିଗତ ସମିତି ସଭ୍ୟ ମୋ ସ୍ୱାମୀ 5 ବର୍ଷ ହେଲେ, ତାପରେ ମୋତେ ସେମାନେ ସରପଞ୍ଚ ଚୟନ କଲେ କାହିଁକି? ଏବେ ପଞ୍ଚାୟତରେ ବିଗତ 5 ବର୍ଷରେ ଦେଖିବେ ଯାହା କାମ ହେଇଛି, ଏବେ 2 ବର୍ଷ ହେଇନି ମୋର ପଞ୍ଚାୟତ, ଆପଣ ପଞ୍ଚାୟତ ବୁଲି ଦେଖିପାରିବେ କ'ଣ କାମ ହେଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କରିଲୋପାଟଣା ଅଞ୍ଚଳରେ। ଗାଁ ଲୋକେ କହିଛନ୍ତି, ସବୁବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏପଟେ ସରପଞ୍ଚ କହୁଛନ୍ତି ଗାଁ ଲୋକେ ପାଣି ସଫିସିଏଣ୍ଟ ପାଉଛନ୍ତି। ତେବେ ଆପଣ ହିଁ ନିର୍ଣ୍ଣୟ କରନ୍ତୁ କିଏ ସତ କହୁଛି, ଗାଁ ଲୋକେ ସତ କହୁଛନ୍ତି ନା ସରପଞ୍ଚ ମହାଶୟା ସତ କହୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।